ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଆଶୁତୋଷ ପାଣିଗ୍ରାହୀ। ଜାମ୍ମୁ କାଶ୍ମୀରର ଆନ୍ତର୍ଜାତୀୟ ସୀମାରେଖା ପାଖାପାଖି ଇଲାକାର ଜାମ୍ମୁ, ପଠାନକୋଟ ଆର୍ ଉଧମପୁରନ ଥିବା ସେନା ଘାଟିକେ ପାକିସ୍ତାନୀ ଡ୍ରୋନ୍ ଆର୍ କ୍ଷେପଣାସ୍ତ୍ର ଜରିଏ ଗଲା ରାତି ଟାର୍ଗେଟ କରାଯାଇଥିଲା। ହେଲେ ଭାରତୀୟ ସେନା ତାର କଡ଼ା ଜବାବ ଦେଇକରି ସବୁ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ରକେ ନଷ୍ଟ କରିଦେଇଛେ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛେ। ଇଥି ଧନଜୀବନର କିଛି ନୁକସାନ ନାଇଁ ହେଇ। ନିଜର ଦେଶ ଆର୍ ନିଜର ଦେଶବାସୀଙ୍କର ସୁରକ୍ଷା ଲାଗି ଭାରତ ପୁରା ତୟାର ଅଛେ ବୋଲି ମନ୍ତ୍ରଣାଳୟ ତରଫୁ କୁହାଯାଇଛି। ଆତଙ୍କବାଦ ବିରୋଧୀ ଭାରତର କାର୍ଯ୍ୟାନୁଷ୍ଠାନକେ ନେଇକରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭିନ୍ ଭିନ୍ ଦେଶର ପ୍ରତିନିଧିମାନଙ୍କୁ ଅବଗତ କରେଇଛନ୍। ଜାମ୍ମୁ କାଶ୍ମୀରନ ଏଛେନ୍ ଦେଖା ଦେଇଥିବା ସ୍ଥିତିକେ ନେଇକରି କେନ୍ଦ୍ର ସାଧାରଣ ପ୍ରଶାସନ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଜାମ୍ମୁ ଡିଭିଜନର ପ୍ରଶାସନିକ ଅଧିକାରୀ ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ସମୀକ୍ଷା ବୈଠକଥି ଜମ୍ମୁ କାଶ୍ମୀରର ଭିନ୍ ଭିନ୍ ଡିଭିଜନର କମିଶନରମାନେ ଯୋଗ ଦେଇକରି ଲୋକର ସୁରକ୍ଷାକେ ନେଇକରି ପ୍ରସ୍ତୁତି, ପରିବହନ ବ୍ୟବସ୍ଥା, ବଙ୍କରମାନଙ୍କର ଦେଖରେଖ, ସ୍ଥାନାନ୍ତରଣ ଶିବିରମାନଙ୍କର କ୍ଷମତା ଆଉ ଚିକିତ୍ସା ସେବାକେ ବରକସ କରବାର ବାଗେର ବିଷୟଥି କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରେଇଛନ୍। ଜାମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ଆନ୍ତର୍ଜାତୀୟ ସୀମାରେଖା ପାଖେ ଗଲା ରାତି ଅନୁପ୍ରବେଶ ଉଦ୍ୟମକେ ବିଏସ୍ଏଫ୍ ଯବାନମାନେ ବିଫଳ କରିଛନ୍। ଇ ବାବଦେ ବିଏସ୍ଏଫ୍ ତରଫୁ ସୂଚନା ଦିଆଯାଇଛି। ସିଆଡ଼େ ସୀମନା ଇଲାକାନ ପାକିସ୍ତାନ ସେନା ବାର ବାର ଅସ୍ତ୍ରବିରତି ଉଲ୍ଲଂଘନ ଆଉ ଗୁଲିଗୁଲା ମାଡ଼ ସ୍ଥିତିକେ ନଜରଥି ରଖିକରି ଜାମ୍ମୁ କାଶ୍ମୀର ଆର୍ ପଞ୍ଜାବ ସରକାର ରାଜ୍ୟ ସବୁ ସରକାରୀ ଆଉ ବେସରକାରୀ ଶିକ୍ଷାନୁଷ୍ଠାନକେ ଏବା 3 ଦିନ ତକ୍ ଛୁଟି ଘୋଷଣା କରିଛନ୍। ଭାରତ ପାକିସ୍ତାନ ଭିତରେ ଦେଖା ଦେଇଥିବା ଅସ୍ଥିରତାକେ ନେଇକରି ଦେଶର ଉତ୍ତର ପଶ୍ଚିମାର ମଝଭାଗର 27ଟା ବିମାନ ବନ୍ଦରକେ ଏବା କାଲି ତକ୍ ବନ୍ଦ ଘୋଷଣା କରାଯାଇଛି। ଏଥିଲାଗି ଗୁରୁବାର ଭାରତୀୟ ବିମାନ କମ୍ପାନୀମାନଙ୍କର 430ଟା ବିମାନ ସେବା ବାତିଲ ହେଇଛେ। ଇହାଦେର ସ୍ଥିତିଥି ସମ୍ବେଦନଶୀଳ ଜୋନ୍ମାନକେ ଉଡ଼ାନ ନାଇଁ କରବାର ଲାଗି ଏୟାରଲାଇନ୍ସ ଗତିପଥ ବଦଲେଇ ଦଉଛନ୍, ନାଇଁ ହେଲେ ବିମାନ ସେବା ବାତିଲ କରିଦଉଛନ୍ ବୋଲି ଜଣାପଡ଼ିଛେ। ନୂଆ ୱାକଫ ଆଇନ ଗରିବ ଅସହାୟ ସଂଖ୍ୟାଲଘୁମାନଙ୍କର ସୁରକ୍ଷା ଲାଗି ଅନାଯାଇଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର ଲୋକସଭା ଭବନଠାନେ ଗଲାକାଲି ୱାକଫ ସଂଶୋଧନ ଆଇନ 2025 ବାବଦ ଆଲୋଚନା ଚକ୍ରଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ସଭେ ମିଶିକରି ସମୃଦ୍ଧ ଓଡ଼ିଶା ଗଠନ କର୍ମା ବୋଲି ଆହ୍ୱାନ ଦେଇଛନ୍। ଆଲୋଚନା ଚକ୍ରଥି ମୁଖ୍ୟମନ୍ତ୍ରୀ 10ଟା ଜିଲ୍ଲାର ଭିନ୍ ଭିନ୍ ସମ୍ପ୍ରଦାୟର 250ନୁ ଅଧିକା ପ୍ରତିନିଧିଙ୍କୁ ଭେଟିକରି ନୂଆ ୱାକଫ ଆଇନ ବାବଦେ ଆଲୋଚନା କରିଛନ୍। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଅଧ୍ୟକ୍ଷତାଥି ଗତକାଲି ନୂଆଦିଲ୍ଲୀଠାନେ ହେଇଥିବା ରାଷ୍ଟ୍ରୀୟ କୃଷି ସମ୍ମିଳନୀର ଖରିଫ ଅଭିଯାନ 2025 ସମାରୋହଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି ଓଡ଼ିଶାର ଭିନ୍ ଭିନ୍ ଦାବିକେ କେନ୍ଦ୍ର ସରକାରଙ୍କର ଆଘେ ଉପସ୍ଥାପନ କରିଛନ୍। ଇ ଅବସରେ ଶ୍ରୀ ସିଂଦେଓ ଜାତୀୟ ଉଦ୍ୟାନ କୃଷି ମିଶନ ଅଧୀନଥି ଫାର୍ମ ଗେଟ୍ ପ୍ୟାକ୍ ହାଉସ୍ ୟୁନିଟ୍ ପିଛା ଖର୍ଚ୍ଚ କମ୍ କରବାର୍କେ, ଧାନ ଚାଷ ପରେ ଜମିଥି ଦାଏଲ ଚାଷ ବଢ଼ାବାର୍କେ, ତେଲ ଜାତୀୟ ଫସଲ ଉପରେ ହେକ୍ଟର ପିଛା 20,000 ଟଙ୍କାର ସବସିଡି ଦେବାର୍କେ, 22,000 ହେକ୍ଟର ଜମିଥି ପ୍ରାକୃତିକ ଚାଷ କରବାର୍କେ ଆଉ ପିଏମ୍ କିଷାନ ଆଉ ସିଏମ୍ କିଷାନ ମିଶାଇ ଦେବାର ଦାବି ଉପସ୍ଥାପନ କରିଛନ୍। ରାଜ୍ୟେ ଚାଲିଥିବା ମକ୍ ଡ୍ରିଲ୍ର ପ୍ରସ୍ତୁତି ବାବଦେ ଗଲାକାଲି ଭୁବନେଶ୍ୱର ଲୋକସଭା ଭବନଠାନେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଗୁଟେ ବୈଠକ ହେଇଯାଇଛି। ବୈଠକଥି ଭିନ୍ ଭିନ୍ ଜିଲ୍ଲାର ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀଙ୍କର ସ୍ଥିତିମାନଙ୍କର ସଂଖ୍ୟା ବଢ଼ାବାର ଆଉ ସଂଗଠନକେ ବରକସ କରବାର ସହିତ ସେମାନେ ଦଉଥିବା ସେବା ବାବଦ ତାଲିମ ଉପରେ ଆଲୋଚନା କରିଥିଲେ। ଏବା 13 ତାରିଖ ମଙ୍ଗଳବାର ଦିନ ହେବାର୍କେ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଲାଗି ଆଜ ଦିନର 11 ବଜେନୁ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେବା। ଶିବିରଥି ଆବେଦନ କରବାର ଲାଗି ଲୋକେ ଜନଶୁଣାନୀଓଡ଼ିଶା.gov.in ଥି ନିଜର ନାଁ ପଞ୍ଜୀକରଣ କରିପାରବେ। ଇତାର ସହିତ ପଞ୍ଜୀକରଣ ନାଇଁ କରିପାରିଥିଲେ ବି ଲୋକେ ସିଧାସଳଖ ଶିବିରକେ ଯାଇକରି ଅଭିଯୋଗ ପତ୍ର ଦାଖଲ କରିପାରବେ ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମମାନଙ୍କର କାର୍ଯ୍ୟକାରିତାକେ ନେଇକରି ଗତକାଲି ଭୁବନେଶ୍ୱର ରାଜ୍ୟ ମହିଳା ଓ ଶିଶୁ ବିକାଶ ପ୍ରତିଷ୍ଠାନଠାନେ ରାଜ୍ୟସ୍ତରୀୟ ଦକ୍ଷତା ବିକାଶ କର୍ମଶାଳା ହେଇଯାଇଛି। ସରକାରୀ ବ୍ୟବସ୍ଥା ଆଉ ପ୍ରୋଟୋକଲ ସହିତ ଠିକ୍ ଭାବେ କାମ କରବା ଲାଗି କର୍ମଶାଳାଥି ତାଲିମ ଦିଆଯାଇଥିଲା। ଏବେ 24 ଘଣ୍ଟା ଭିତରେ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ ସହିତ ରାଜ୍ୟର 16ଟା ଜିଲ୍ଲାନୁ ଘଡ଼ଘଡ଼ି, ଧୁକାଗଡି ଆଉ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ସେନ୍ତା ସମୁଦ୍ର ଖଣି ଜିଲ୍ଲାମାନକେ ଗରମ ଆଉ ଗୁଲଗୁଲି ବଢ଼ବା ବୋଲି ପାଣିପାଗ କେନ୍ଦ୍ର ସତର୍କ କରିଛି। ଗଲାକାଲିଠାନୁ ରାଜ୍ୟର କେତେଟା ଇଲାକାନୁ କାଲବୈଶାଖୀର ପ୍ରଭାବ କମବାର ସହିତ ଖରା ବଢ଼ବାର୍କେ ଲାଗିଛେ।
ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।